ଅଟୋ ପଳେଇ ଆସିଲା, ଗୋଟେ ଆମ ଦୁଇ ଜଣଙ୍କର ସିଙ୍ଗିଲ ର, ଆଉ ଗୋଟେ ହେଲା ଗୁନୁ ମୁଁ
ଏଇଠି କିଏ?
ହେଲା ମୋ ଧନ ଇଏ।
ତ ଆମର ରୁମ୍ ମିଳିଗଲା, ରୁମ୍ ମିଳିଲା 250। କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ, ଆର ମ୍ୟାରେଜ୍ ସାର୍ଟିଫିକେଟ୍ ବନା ହେଇନି। ଲୋକ କହୁଛନ୍ତି ଆକୁ ବାହା ହେଇଛ କି ନାହିଁ, ଆଉ କାହାକୁ ନେଇକି ପଳେଇ ଆଇଛୁ। ତ ଚାଲନ୍ତୁ, 7:48 ହେଲାଣି, ଆମର 8:40ରେ ବସ୍ ଅଛି। ଓମ୍ ସାର୍ ଆମକୁ ନେଇକି ଛାଡ଼ିଦେବେ। ସାର୍, ନିଦ ଭାଙ୍ଗିଛି ନା ଭାଙ୍ଗିନି? ଆଉ ଗୁନୁ ଆମର ପୁରା ରେଡ଼ି। ଗୁନୁ, ନୂଆ ଡ୍ରେସ୍ ସେଇଥିରେ ଯିବା। ଓହୋ, ହଉ। ଆଇ ଆମର ରେଡ଼ି, ଆଉ ଝିଅ ସେପଟେ ଶୋଇଛି, ଲୁଇ ସେପଟେ ଶୋଇଛନ୍ତି। ଚାଲ ବାହାରି ଯିବା। ନା, ତମେ ସକାଳୁ ଉଠିକି ସବୁ ଲିଫ୍ଟ ମାରି ଯାଇଛ, ଲିଫ୍ଟ ବି କନଫ୍ୟୁଜ୍ ଆସିବ କି ନାହିଁ। ତମେ ମାରିଦେଇଛ ସବୁ। ନମସ୍କାର, ଜୟ ଜଗନ୍ନାଥ। ବମ୍ବେର ଗୋଟେ ସୁନ୍ଦର ମର୍ଣ୍ଣିଂକି ସ୍ୱାଗତ। ତ ସକାଳୁ ସକାଳୁ ଆମେ ସବୁ ଉଠିକି ସବୁ ରେଡ଼ି ହେଇଗଲାଣି, ଏବେ ଚାଲିଲୁ ଶିରିଡ଼ି ପାଇଁ। ତ ଓମ୍ ଯିବ ଆମକୁ ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ। ଆଉ ନା, କୁଆଡ଼େ ଯିବା ଆମେ? ଶିରିଡ଼ି ଯିବା ନା? ଡ୍ରେସ୍ଟା କିଏ ଆଣିଛି ତମ ପାଇଁ? ଟିକି ମାଉସୀ। ଇଏ ମ୍ୟାଡ଼ାମ୍ ବୁଲିବାକୁ ଯିବେ ବୋଲି ତାଙ୍କ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଛନ୍ତି। ଫ୍ୟାସନ୍ ବାଲି ଆମର, ଫ୍ୟାସନ୍ ବାଲି। ଆଉ ତ ଚାଲନ୍ତୁ ଫଟାଫଟ ଯିବା। ବସ୍ରେ 3 ଘଣ୍ଟା ଲାଗିବ, ସେଠି ପହଞ୍ଚିବା। ପହଞ୍ଚିଲେ ପୁଣି ଶିରିଡ଼ି ଦର୍ଶନ କରିବା। ସେଠି ହୋଟେଲ ପୁଣି ମାନେ ନିଆ ହେଇନି, ସେଠି ଡାଇରେକ୍ଟ ହୋଟେଲ ନେବା। ତ ସବୁ ଜିନିଷ ଏମିତି ମାନେ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଏଠୁ ଆଗ ଯିବା ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ। ଏମିତି ବଡ଼ ବଡ଼ ବିଲ୍ଡିଂ ଦେଖିଲେ ତମେ ଜାଣିଯିବ ଏଇଟା ମୁମ୍ବାଇ। ଆଉ 8:14 ହେଇଛି, ବଟ୍ ବମ୍ବେରେ ଟ୍ରାଫିକ୍ ଦେଖନ୍ତୁ, ମାନେ ଏତେ ଟ୍ରାଫିକ୍ ଯେ ଆମକୁ ମାନେ ଅଧଘଣ୍ଟା ଲାଗିଗଲାଣି। ବସ୍ ଷ୍ଟାଣ୍ଡ ଆମେ ପହଞ୍ଚିନୁ, ଆହୁରି 10 ମିନିଟ୍ ଦେଖାଉଛି ମ୍ୟାପ୍ରେ। ଚାଲନ୍ତୁ, ଆମେ ବସ୍ ଷ୍ଟାଣ୍ଡରେ ଓମ୍ ଛାଡ଼ିଦେଲା। ଏଠି ମା ଝିଅ ବସିଛନ୍ତି, ବସ୍ ଆସିଲେ ଆମେ ଯିବୁ। ଆଉ ବଡ଼ା ପାଉ ନେଇଯିବା ପାର୍ସଲ, ତା ସାଙ୍ଗରେ ପୋହା।
କଣ ଲୋ?
ବଡ଼ା ପାଉ ଆଉ ସେ ଯୋଉ ଚୁଡ଼ା ପୋହା, ପୋହା ସେଠି କହୁଛନ୍ତି ପୋହା। ଧର ଧର।
ଧନ, ଚା ପିଇବୁ? ଏରା ତାତା।
ଚାଲନ୍ତୁ, ଆମେ ବସ୍ ଷ୍ଟାଣ୍ଡରେ ବସିକି ବସ୍କୁ ୱେଟ୍ କରୁଛୁ। ତା ସାଙ୍ଗରେ ଟିକେ ଚାହା ପିଇଦେଲୁ, ଆଉ ବାକି ବଡ଼ା ପାଉ ଆଉ ଚୁଡ଼ା ଉପମା ନେଇ ଆସିଛି, ଖାଇବା। ଆଉ ଚିଙ୍ଗୁଡ଼ୁ ଫାଇନାଲି ତ 8:45, 50 ପାଖାପାଖି, 48 ମାନେ 50।
48।
ଆଉ ଆମେ ବସିଲୁ ବସ୍ରେ।
10 ମିନିଟ୍ ଲେଟ୍ରେ ଆସିଲା।
ବସ୍ ବି ଭଲ ଅଛି, ଆଉ ଆମର ପୁରା ଆଗ ସିଟ୍, ଗୁନୁ ବସି ରହିଲା।
ଆଉ ଆଗକୁ ଦେଇଛି, ଭଲ ହେଇଛି, ଟିକେ ସ୍ପେସ୍ ଅଛି ଗୋଡ଼ ଲଗେଇବା।
ଭଲ ଅଛି, ହଁ, ଶୋଇପଡ଼ିବା ଏବେ। ଆଉ
ତ ଏଇଟା ହେଲା ମୁମ୍ବାଇ ସ୍ପେଶାଲ ବଡ଼ା ପାव। ଏ କେତେ ନେଲା ଇଏ?
30 ଟଙ୍କା।
ଗୋଟାକୁ ଦିଟାକୁ ଭଲ ଅଛି। ଆଉ ବଡ଼ା ପାव ଚାଲନ୍ତୁ ଖାଇଦେବା। ତାପରେ ଗୋଟେ ପୋହା, ତାପରେ ଆସିଛି ପୋହା ଆସିଛି, ଆଉ ଟିକେ ପରେ ଖାଇବା। କିନ୍ତୁ ଆମ ଗୁନୁ ମ୍ୟାଡ଼ାମ ପୁରା ମନ ଶୁଖେଇକି ବଇଛି।
ଯାହା ହଉ, 10ଟା ବେଳକୁ ଟିକେ ରହିଲା। ଆମେ ଟିକେ ତ ବଡ଼ା ପାव ଖାଇ ଦେଇଥିଲୁ, ଏବେ ଟିକେ ଆସିଛୁ ଟିକେ ଖାଇବା ପାଇଁ। ସାଉଥ୍ ଇଣ୍ଡିଆନ୍ ଖାଇବା ମିଳୁଛି, ଟିକେ ଖାଇଦେବା, ଖାଇଦେଇକି ପୁଣି ବସିବା। ଆଉ ଡାଇରେକ୍ଟ ଓହ୍ଲେଇ ଆଉ କୋଉଠି ରହିବନି ବୋଧେ ଏଠି।
ଧନ, ଇଟଲି ଖାଇବ? ଆଉ କଣ ଖାଇବ? ମାଡ଼ ଖାଇବୁ ଯେ।
ଧନ, ଭଲ ଲାଗୁଛି? ଭଲ ଲାଗୁଛି ଆଇସ୍କ୍ରିମ୍ ସ୍ୟାଣ୍ଡୱିଚ୍ ନା? ଚାଲନ୍ତୁ, ଭଲ ଜାଗାରେ ରହିଥିଲା ତ ଫଟାଫଟ ଟିକେ ଜଳଖିଆ କରିଦେଲୁ। ଏବେ ଟିକେ ୱାସରୁମ୍ ପଳେଇବା, ୱାସରୁମ୍ ଯାଇକି ବସ୍ରେ ବସି ପଡ଼ିବା। ସେ ମା ଝିଅ ଖାଉଛନ୍ତି, ମୁଁ ଟିକେ ୱାସରୁମ୍ ପଳେଇ ଆସିଲି। ତ ଆରେ ୱାସରୁମ୍ଟା ଏପଟେ। ଚାଲ ଚାଲ ଫଟା। ଆରେ ବସ୍ ଛାଡ଼ିଦେବ, ଜଲ୍ଦି ଆସ। ଶିରିଡ଼ି ଆଉ 12 କିଲୋମିଟର ଅଛି। ଆଉ ସେପଟେ ଆମ ଝିଅ ଖେଳି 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 ଜଷ୍ଟ ଶୋଇଛି। ଆଉ ଆମେ ମ୍ୟାଡ଼ାମ୍ ବି ଶୋଇକି ଉଠିଲେଣି, ମୁଁ ବି ଟିକେ ଶୋଇକି ଉଠି ପଡ଼ିଲି। ଆଉ ଆକ୍ଚୁଆଲି କ'ଣ ହେଲା ନା, ଘଣ୍ଟେ ଲେଟ୍, 2ଟାରେ ପହଞ୍ଚିବାର ଥିଲା, ଆସିକି 3ଟା ବାଜିଲେଣି। ଟିକେ ଘଣ୍ଟେ ଲେଟ୍ରେ ବସ୍ ଚାଲିଛି, ତଥାପି ଆଉ 10-15 ମିନିଟ୍ ଲାଗିବ ପହଞ୍ଚିବା। ବାବାଙ୍କ ଦର୍ଶନ ଟିକେ ଆଜି ଯେମିତି କରିବା। ଫାଇନାଲି ପହଞ୍ଚିଗଲୁ ସାଇ ବାବାଙ୍କ ମନ୍ଦିର, ମାନେ ସାଇ ଶିରିଡ଼ିରେ। ତ ଏବେ ଯାଉଛୁ ଆକ୍ଚୁଆଲି ଆମର ସାଇ ଆଶ୍ରମରେ ହୋଟେଲରେ। ତ ମୁଁ ବ୍ୟାଗ୍ ଫ୍ୟାଗ୍ ରଖିକି ଟିକେ ଫ୍ରେଶ୍ ହବ, ତାପରେ ସନ୍ଧ୍ୟାବେଳକୁ ଆସିବା ନା।
ସନ୍ଧ୍ୟା ନୁହେଁ, ଜଲ୍ଦି ଆସିବାକୁ ପଡ଼ିବ, ସନ୍ଧ୍ୟାରେ ଆଳତି ଦେଖିବା ନା।
ଏଠି ଖାଲି ହୋଟେଲ, ଆଉ କିଛି ନାହିଁ, ବହୁତ ସାରା ହୋଟେଲ।
ଆମେ ପହଞ୍ଚିଗଲୁ ସାଇ ଆଶ୍ରମରେ। ଚାଲନ୍ତୁ ଯିବା ଭିତରକୁ, ଫ୍ରେଶ ହବା, ତାପରେ ଯିବା ମନ୍ଦିର।
ଚାଲନ୍ତୁ ଏଠି ଯିବା, ଟିକେଟ୍ ଫାଷ୍ଟ ବୁକିଂ କରିବା। ଚାଲନ୍ତୁ, ପ୍ରଥମେ ଫର୍ମ ଫିଲ୍ଅପ୍ ହେବ। ଫର୍ମ ଫିଲ୍ଅପ୍ ହେଲା ପରେ ଏଠି ଦେଲେ, ତାପରେ ଆମେ ଯିବୁ। ସେଠି ଗୁନୁ ହେରିକା ବସିଛନ୍ତି, ଏଠି ରୁମ୍ ଆଲଟ୍ ହେବ। ଏକ୍ସକ୍ୟୁଜ୍ ମି, ଘଡ଼ି ଘଡ଼ି ରୁମ୍ ମିଳିଗଲା। ରୁମ୍ ମିଳିଲା 250, କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ, ଆର ମ୍ୟାରେଜ୍ ସାର୍ଟିଫିକେଟ୍ ବନା ହେଇନି। ଲୋକ କହୁଛନ୍ତି ଆକୁ ବାହା ହେଇଛ କି ନାହିଁ, ଆଉ କାହାକୁ ନେଇକି ପଳେଇ ଯାଇଛୁ। ଗୁନୁ, କ'ଣ କରୁଛ ତମେ? ଆ ଉପରେ ଚାବି ମିଳିଗଲା। ଚାଲ ଚାଲ ଯିବା, ଭୋକ ହେଲାଣି, ଖାଇବାକୁ ଯିବା, ଉପରେ ଖାଇବାକୁ ମିଳୁଛି। ଏଠି ରୁମ୍ ବୁକିଂ କରି ଆଗ ପଳେଇ ଆସିଲୁ ଖାଇବା ପାଇଁ, କାହିଁକିନା ଗୁନୁକୁ ଭୋକ ଲାଗିଲାଣି। ଆଉ ଏଠି ଭଲ ଖାଇବାକୁ ମିଳୁଛି, ଚାଲ ଯିବା ଖାଇବା। ଏଠି ବହୁତ ବଢ଼ିଆ ଖାଇବା ମିଳୁଛି ତ, ମାନେ ବହୁତ ଭଲ ପ୍ରିପାରେସନ୍। ଦେଖ ନା ନା, ଖାଇଦିଅ, ଖାଅ। ତାହେଲେ ଗୁଣ୍ଡ କରିଦିଅ, ଗୁଣ୍ଡ କରିଦିଅ, ଗୁଣ୍ଡ କରିଦିଅ। 8ଟା ବେଳକୁ ଆମର ଖିଆ ପିଆ ସରିଲା। ଆଉ ଖାଇବା ଏତେ ବଢ଼ିଆ ଥିଲା, ମାନେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି, ମନ ଶାନ୍ତି ପୁରାପୁରି ଆମର। ତ ଚାଲନ୍ତୁ ଏବେ ଯିବା ଆମ ରୁମ୍। ଏଇ ମାନେ ଏତେ ଖୁସି ଲାଗୁଛି, ଆଉ ଏତେ ସବୁ ଏଠି ସବୁ ଏତେ ଅର୍ଗାନାଇଜ ସିଷ୍ଟମ୍ ଅଛି। ଆମକୁ ଏଲ୍ ବିଲ୍ଡିଂରେ ମିଳିଛି। ଏଠି ସବୁ ପ୍ରକାର ମାନେ ସେ ଦେଖିପାରୁଥିବେ, ଏଠି ଏଚ୍ ଆଇ ଜେ ଏପଟେ ଏଲ୍।
ଇଆଡ଼େ ଇଆଡ଼େ ଧନ, ଇଆଡ଼େ।
ତ ଚାଲନ୍ତୁ ଯିବା, ରୁମ୍ଟା ଦେଖିବା କେମିତି ହେଇଛି। ଏଣ୍ଟ୍ରି ଚାଲିଛି। ଆଉ ଏଇଟା ହେଉଛି ଆମ ବିଲ୍ଡିଂ। ଓ ମସ୍ତ ହେଇଛି ବିଲ୍ଡିଂ। 9 ଲେଖା ହେଇଛି, ଦେଖିଲୁ କ'ଣ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ତମେ। ଚାଲ, ରୁମ୍ ଏଠି ପଳେଇ ଆସିଲୁ, 59 ଆମର।
ହଁ, ଆମ ଘର ତ ବାପା ସବୁଠି ଜାଗା କିଣିକି ଘର କରିଛି।
ଏଇଟା ଆମ ଘର। ଯୋଉ ଗୁନୁ ଯେତିକି ଏନ୍ଜୟ କରୁଛି। ଶିଶି କରିବୁ, ଶିଶି କର, ଗିଗି କର, ତାପରେ ଯିବା ଆମେ। ହଁ, ମସ୍ତ ହେଇଛି। ଆଉ କଣ ବଢ଼ିଆ, ଆଉ ଫ୍ୟାନ୍ ଅଛି, ଶୋଇବା ଆମେ ଆଉ ରାତିରେ ଆଉ।
ସମସ୍ତେ ବୋଧେ ଆଇଥିଲେ, ଗୋଟେ ରୁମରେ ଆରାମସେ ଜାଗା ହେଇଯାଇଛି।
ହଁ,
ଧନୁଆ ପୁଅ
ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ରୁମ୍ ତ ଦେଖୁଛନ୍ତି ବହୁତ ଭଲ ଅଛି। ଫ୍ରେଶ୍ ହେଇଗଲୁ ପୁରାପୁରି, ଖାଇକି ପଳେଇ ଆସିଥିଲୁ, ଫ୍ରେଶ୍ ହେଇଗଲୁ। ଆଉ ଟିକେ କାମ ଥିଲା, ଏଟିଂ ଫେଟିଂ କାମ ସାରିଦେଲୁ। ଏବେ ଚାଲନ୍ତୁ ଯିବା ଫାଇନାଲି ଯେଉଁଥିପାଇଁ ଆସିଛୁ, ବାବାଙ୍କ ଦର୍ଶନ କରିବା। ତ ଖାଲି ବାବା ଏତିକି ଆଶୀର୍ବାଦ କରନ୍ତୁ, ତାଙ୍କ ଦର୍ଶନ ଟିକେ ଭଲ ଭଲ ମିଳିଯାଉ, ଆଉ ସବୁ ଖ୍ୱାଇସ୍ ଆମର ପୁରା ହେଇଗଲା। ତ ଚାଲନ୍ତୁ ଫଟାଫଟ ଯିବା।
ଚାଲିକି ଚାଲୁନ।
ତ ଚାଲନ୍ତୁ, ଏବେ ଆମେ ଅଟୋରେ ପୁଣି ବସି ପଡ଼ିଲୁ, ଏବେ ଚାଲିଲୁ ମନ୍ଦିର। ଚାଲନ୍ତୁ, ଆମର ମନ୍ଦିର ପଳେଇ ଆସିଲା, ଏ ଭିତରକୁ ଯିବା। ୟେସ୍, ମନ୍ଦିର।
अबे फ्रेश है, मेकअप वेकअप अच्छा है। अभी क्लिक करो, रिटर्न में रेडी हो।
100 लेंगे थ्री को।
110 दे दो, चलो।
ତ ଚାଲନ୍ତୁ ଏଠି ଫୋନ୍ ଥୋଇଦେବା, ତାପରେ ଯିବା, କାରଣ ସିଆଡ଼କୁ ଆଲାଉ ଠକରେ ସିଆଡ଼କୁ ଆଲାଉ ନାହିଁ। ଏଠି ଫୋନ୍ ଥୋଇଦେବା, ଯିବା, ଦର୍ଶନ କରିକି ଆସିଲେ ତାପରେ ବୁଲାବୁଲି କରିବା। ଚାଲ।
2 hours later.
ଦର୍ଶନ ସରିଗଲା, ଆଉ ଦର୍ଶନଟା ବହୁତ ଭଲ ଲାଗିଲା। ଚୁଙ୍ଗୁଡ଼ି ଦେଖି ପୁରା ଖୁସି ସାଇବାବାଙ୍କୁ। ଆଁ ଆଉ ଗୁନୁ ତ ଆମକୁ ଯାହା ହଇରାଣ କରୁଛି, କୋଉ ତଳେ ଜମା ଚାଲିବିନି। ଆଉ କିଛି ଭୋଗ ନେଇ ଆସିଲୁ, ଏବେ ଚାଲୁଛୁ ମାର୍କେଟ ଟିକେ ବୁଲାବୁଲି କରିବା, ଟିକେ କ'ଣ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କିଣାକିଣି କରିବେ, ତାପରେ ଚାଲି ଚାଲିକି ଆମେ ଯିବୁ ଆମ
ରେଟ୍ ସିନା ଠିକ ଠାକ କହିଲେ କଣ କିଣନ୍ତି,
ରୁମ୍ ପର୍ଯ୍ୟନ୍ତ ଯିବା ଚାଲି ଚାଲିକି। ରେଟ୍ କେତେ?
ସବୁ ଡବଲ।
ଆରେ ମନ୍ଦିର ପାଖ ତ, ସେଥିପାଇଁ ରେଟ୍ ଟିକେ ରହିବ। ଚାଲ ବୁଲାବୁଲି କରିବା ଦେଖିବା।
ଟିକେ ଆଗକୁ ଦେଖିବା ହେଇଯାଇଛି। ଦେଖ ଫଟୋ ଦେଖିବା।
ଆରେ ପୁରା ନେଇ ସାଇ ବାବୁ ପାଖେ ଛିଡ଼ା କରିଦେଇଛି। ଗୋଟେ ମିନିଟ୍ ଦେଖ, ଫଟୋ ଉଠୁଛି ଦେଖ।
ତ ଆମ ଫଟୋ ପଳେଇ ଆସିଲା। ଗୋଟେ ଆମ ଦୁଇ ଜଣଙ୍କର ସିଙ୍ଗିଲ ର, ଆଉ ଗୋଟେ ହେଲା ଗୁନୁ ମୁଁ
ଏଇଠି କିଏ
ହେଲା ମୋ ଧନ। ଇଏ କହିଲା ମୁଁ ଘଣ୍ଟା କିଣିବି, ସେଠି ଗୋଟେ ଖେଳନା ଦେଖିଲା ତାକୁ କିଣିବି, ଏ ପାଠ ଜିନିଷ ତାକୁ କିଣିବି, ସବୁ କିଣିବ ସେ। ନା ଟିକେ ଯିବନି।
ସେ କହୁଛି କେମିତି ଫଟୋ ଅଛି ଦେଖୁନ। କ'ଣ କରିବୁ ନେଇକି ସେଟା ହାତରେ ପିନ୍ଧିବୁ? ବେଳକୁ ସବୁ କାମ ସରିଲା ଶିରିଡ଼ିରେ, ଆଉ ଦର୍ଶନ ବି ଆଜି ବହୁତ ଭଲ ହେଲା। ଫୋନ୍ ଫୋନ୍ ସବୁ ରଖିଥିଲୁ, କିନ୍ତୁ ଫାଷ୍ଟ ଯେତେବେଳେ ଆମେ ଏଠିକି ଆସିଲୁ କିଛି ଲୋକ ନେଇଗଲେ ଆମକୁ, କହିଲେ ଭୋଗ ଭୋଗ କ'ଣ ଏଇ କ'ଣ ସେ କ'ଣ, ବଟ୍ ଆମେ ଆମ ହିସାବରେ ଗଲୁ, କାହିଁକିନା ସେଠୁ ଯେଉଁ ରେଟ୍ କହିଲେ ମାନେ।
ରେଟ୍ ତ ରେଟ୍ ଛାଡ଼, ଆସିଲା ବେଳକୁ ତ ଫୋନ୍ ବି ମିଳିନଥାନ୍ତା।
ତ ଚାଲନ୍ତୁ ରୁମ୍ରେ ପହଞ୍ଚିବା। ତ ଏ ବାଟରେ ଗଲାବେଳକୁ ଆମେ ଭାବୁଛୁ ଟିକେ ଚାଲି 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 ରୁମ୍ ପର୍ଯ୍ୟନ୍ତ ଯିବୁ। ଫେର ବି ଗୁନୁ ଟିକେ ହଇରାଣ କରୁଛି, କହୁଛି ମୁଁ ଚାଲିବିନି, ମୋତେ ଧରିକି ଜଣେ କିଏ ଗୋଟେ ନେଇକି ଚାଲ। ତ ଚାଲନ୍ତୁ, ଫାଇନାଲି ଆମର ଦର୍ଶନ ସରିଲା, ସବୁ କିଣାକିଣି ବି ହେଇଗଲା, ଏବେ ଯିବା। ଏଇଟା ହେଉଛି ଗେଟ୍ ନମ୍ବର 1, ସେପଟେ ଗେଟ୍ ନମ୍ବର 2। ଏଇଟା ପେଟ୍ଟା ନା, କିନ୍ତୁ ବଡ଼ ଶାନ୍ତି ଲାଗୁଛି ସେଠି। I love Shirdi. Gunu, ତମ ପାଇଁ ଗୋଟେ ବ୍ୟାଗ୍ କିଣା ହବ। ଏଇଠି ଦେଖ, ଏଇଠି ଦେଖ, ବ୍ୟାଗ୍ ଦେଖ, ବ୍ୟାଗ୍। ଏଇ ବ୍ୟାଗ୍ କିଣା ହବ, ତମ କାନ୍ଧରେ ପକେଇବ। ତ ଚାଲନ୍ତୁ, ଆମେ ପଳେଇ ଆସିଛୁ ପଞ୍ଜାବୀ ଢାବାକୁ ଖାଇବା ପାଇଁ।
କିଟା ମୁଁ କଣ କିଟା ଏବେ ତ ସମସ୍ତଙ୍କୁ ଖାଲି କହୁଛି ତୁ ଗିଟା।
ଏବେ ଟିକେ ଖିଆପିଆ କରିଦେବା। ମତେ କହିଲା ବା ତମେ ପୋଚଡ଼ାଟା। ଫାଷ୍ଟ ଅର୍ଡର କରିଦେଇଛୁ ଆମର ମସଲା ପାମ୍ପଡ଼। ଓ ମସ୍ତ ଦେଖାଯାଉଛି। ଫାଷ୍ଟ ପଳେଇ ଆସିଲା ଚିଲି ମସରୁମ୍। ଓ ଲୁକ୍ସଟା ମସ୍ତ ଦେଖାଯାଉଛି। ଚାଲ ରାତିର ଖାଇବା ଚିଲି ପନିର ସାଙ୍ଗରେ ନାନ୍ ଆଉ ବଟର ନାନ୍, ହଁ ଚିଲି ମସରୁମ୍ ସାଙ୍ଗରେ। ଚାଲ ଖାଇଦେବା, ତାପରେ ଯିବା। ଓ ତ ଚାଲନ୍ତୁ, ଆଜିର ଦିନଟା ବହୁତ ଭଲ ଭାବରେ କଟିଲା। ଖିଆପିଆ ସାରିକି ଆମେ ଏବେ ଯିବା ରୁମ୍କୁ। ଗୁନୁ ବହୁତ କଷ୍ଟରେ ଏବେ ଟିକେ ଚାଲିକି ଯାଉଛି। ଆମେ କହିଲୁ ତ ଆମେ ଖାଇଛୁ, ଟିକେ ଚାଲିବନି, ବହୁତ ଯାଇଛି।
ନା ନା, ସେଥିପାଇଁ କଣ ତା ସବୁ ଖେଳନା ଚକୋଲେଟ ସବୁ ଆଇଛି ନା, କୁଆଡ଼େ ତାକୁ ଦିଆହବନି।
ଆଉ ତା ପାଇଁ ମୁଁ କ'ଣ କରିଛି ନା, ରୁଟି କ୍ଷୀର ନେଇ ଆସିଛି। ରୁଟି କ୍ଷୀର ଟିକେ ଚକଟି ଦେଲେ ସେ ରାତିରେ ଖାଇବ। ବହୁତ ଆଜି ମାନେ ଭଲ ଲାଗିଲା। ଆଉ ଖାସ କରି ଶିରିଡ଼ିରେ ଯେତେବେଳେ ଆପଣ ଯିବେ, ସେ ଯେଉଁ ତାଙ୍କ ଶିରିଡ଼ି ଏନଭାୟରମେଣ୍ଟରେ ପହଞ୍ଚିବେ, ତାଙ୍କ ଜାଗାରେ ପହଞ୍ଚିବେ, କେଉଁଠି ନା କେଉଁଠି ମନକୁ ପୁରା ଶାନ୍ତି ଫିଲ୍ ହେଉଛି। ତ ବହୁତ ଭଲ ଲାଗିଲା। ହଁ, କିନ୍ତୁ ଗୋଟେ ଜିନିଷ କହି ରଖୁଛି, କିଛିଟା ଫ୍ରଡ଼ରୁ ବଞ୍ଚିବେ।
ତ ଆଜି କ'ଣ ହେଇଛି ନା, ଆମେ ଯେତେବେଳେ ଅଟୋରୁ ଜଷ୍ଟ ଓହ୍ଲେଇଲୁ ତ କିଛି ଲୋକ ଆସିଲେ, କହିଲେ ଆସ ପୁରା ଫ୍ରିରେ ଚପଲ ରଖିବ, ଫ୍ରିରେ ଫୋନ୍ ରଖିବ। ଆମେ ଗଲୁ ହେରି, ତ ରଖିଦେଲୁ ଯେମିତି, କହିଲେ କିଛି ଭୋଗ ନେବନି? ଆମେ ଯେତେବେଳେ ଭୋଗ ଆଣିଲୁ,
ଭୋଗ ନବନି ନୁହଁ, ତମେ ଭୋଗ ଯେମିତି ହେଲେ ନବ,
ଭୋଗ ଫାଷ୍ଟ ପଚାରିଲେ ଏମିତି, ତାପରେ କହିଲେ ଭୋଗ ନିଅ ଆଉ କିନ୍ତୁ ତମେ ବାବାଙ୍କ ପାଖକୁ ନେଇପାରିବନି, ଆମେ ହେଉଛି ଆମର ଗୋଟେ ଏମିତି ଟିମ୍ ଅଛି, ସିଏ ନେଇକି ବାବାଙ୍କ ପାଖେ ଭୋଗ କରିଦେବେ, ତାପରେ ତମକୁ ଆଣିକି ଦେବେ। କିନ୍ତୁ ଏମିତି କି ନାହିଁ, ଆମେ ଯେତେବେଳେ ଦର୍ଶନ କଲୁ କିଛି ବି ଭୋଗ ହଉନଥିଲା ବାବାଙ୍କ ପାଖେ, ସେଠି କିଛି ଭୋଗ ହଉନି।
କିଛି ବାବାଙ୍କ ପାଖକୁ ଯିବ ହିଁ ନାହିଁ କିଛି।
ତ ସେଠି ପୁଣି ସେଠି କହିଲେ କି ସେ ତିନିଟା ପ୍ୟାକେଟକୁ କହିଲେ ଆମକୁ 330 ଟଙ୍କା।
ତ
ତ ଆମେ ଯେମିତି କହିଲୁ ନା ନା ଆମେ ନବୁନି, ସିଧା ଚପଲଟାକୁ କାଢ଼ିଦେଲେ, ତମ ଚପଲ ନେଇକି ତମେ ପଳାଅ। କିନ୍ତୁ ଆମେ ଗଲୁ ପୁରା ଫୋନ୍ ଖାଲି ଗୋଟେ ପର, ମାନେ ଗୋଟେ ଫୋନ୍କୁ 5 ଟଙ୍କା ଲେଖାଏ, ଚପଲ ପୁରା ଫ୍ରିରେ ରଖିଲୁ, ଆରାମସେ ଦର୍ଶନ କଲୁ। ଦର୍ଶନ କରିକି ଆସିଲା ବେଳକୁ ସେଇ ଭୋଗ 100 ଟଙ୍କାରେ ହେଇଗଲା।
ସେଇ ଭୋଗ, ସେତିକି ଭୋଗ 100 ଟଙ୍କାରେ ହେଇଗଲା। ଆଉ
ତ ଯୋଉ ତିନିଟା ପ୍ୟାକେଟ୍ ଆମକୁ 330 ଟଙ୍କାରେ ଦଉଥିଲା, ସେଇ ତିନିଟା ପ୍ୟାକେଟ୍ ଆମକୁ 100 ଟଙ୍କାରେ ମିଳିଗଲା। ତ ବହୁତ ଏଠି ମାନେ ଯେମିତି ଆମେ ପୁରୀରେ ଅଧା ଲୋକ ଲୁଟୁଛନ୍ତି, ଏଠି ସେମିତି ଅଧା ଲୋକ ପୁରା ସେମିତି ଲୁଟୁଛନ୍ତି।
ନାଇଁ, ତାପରେ ଆଉ ଯେତେବେଳେ ଆପଣ ଏଠିକି ଆସିବେ ଶିରିଡ଼ି, ତ ପ୍ରଥମ କଥା ହେଲା କି ଆପଣ ଯଦି ଭଲ ହୋଟେଲରେ ରହିବାକୁ ଚାହୁଁଛନ୍ତି ତ ହୋଟେଲ ଡାଇରେକ୍ଟ ଯିବେ, କିଛି ଅସୁବିଧା ନାହିଁ।
କିନ୍ତୁ ଆଉ ସବୁ ସଂସ୍ଥା ବହୁତ ଭଲ,
କିନ୍ତୁ ଆପଣ ଯଦି ଏଠି ବହୁତ ଭଲ ବ୍ୟବସ୍ଥା ଅଛି, ଯେମିତି ଆମେ ଆସିକି ଅଛୁ ସାଇ ଆଶ୍ରମ ବୋଲି ଗୋଟେ ଜାଗା ମାନେ ଅଛି।
କିନ୍ତୁ କିଛି ବି ଖରାପ ନାହିଁ, ସବୁ ନିଟ୍ ଆଣ୍ଡ କ୍ଲିନ୍, ଆଉ ମାନେ ମାର୍ବଲ ଘର ଏସବୁ ସବୁ ଭଲ ଅଛି।
ଆମେ ଆସିକି ପହଞ୍ଚିଲୁ ଏଠି, ପଇସା ନେଲେ 250 ଟଙ୍କା। ତାପରେ ଏଠି ଫ୍ରି ଖାଇବା ଦେଉଛନ୍ତି
ପୁଣି ଦି ଜଣଙ୍କୁ 250
ମାନେ ପର୍ ରୁମ୍ 250।
ପର। ହଁ,
ଡକୁମେଣ୍ଟେସନ୍ କିନ୍ତୁ ଚେକ୍ କରୁଛନ୍ତି, ପ୍ରପର୍ ଡକୁମେଣ୍ଟେସନ୍, ହଜବେଣ୍ଡ ୱାଇଫ୍ କି ନାହିଁ। ଯଦି ହଜବେଣ୍ଡ ୱାଇଫ୍ ନ ହେଇଥିବ ତାହେଲେ ଆପଣଙ୍କୁ ମାନେ ପୁଅ ଲୋକଙ୍କୁ ଅଲଗା ରୁମ୍, ଝିଅ ଲୋକଙ୍କୁ ଅଲଗା ରୁମ୍ ଦେଉଛନ୍ତି।
ଆଜି ହଉଛି ଆମର ସେମିତି ହେଇଗଲା। ତ ଆମର ତ ମ୍ୟାରେଜ ସାର୍ଟିଫିକେଟ ନାହିଁ, ତ ତାଙ୍କର ଟାଇଟେଲ ଦାସ, ମୋର ଟାଇଟେଲ ହେଉଛି ମହାପାତ୍ର, ମୋର ଆଉ ଚେଞ୍ଜ ହେଇନି। ତ କହିଲେ ନା ନା, ତମେ ହଜବେଣ୍ଡ ୱାଇଫ କି ନାହିଁ ଆମେ କେମିତି ଜାଣିବୁ? ତ ଇଏ କଣ କଲେ, ଫେସବୁକରୁ ଫଟୋ ବାହାର କରିକି ଦେଖେଇଲେ।
ମୁଁ ତାକୁ ପୁରା ଫେସବୁକ୍ ଦେଖେଇଦେଲି। ମୁଁ କହିଲି ଦେଖ, ଆମେ ହଜବେଣ୍ଡ ୱାଇଫ୍ କି ନାହିଁ ଆପଣ ଏଥିରୁ ଜାଣିପାରିବେ। ସିଏ ଟିକେ ନାକୁ ଆଡ଼େଇକି ଦେଖିଲା, ତାପରେ ଏମିତି ଅନେଇଲା, କହିଲା ହଉ ହଉ ଯାଅ।
ତଥାପି ଜାଣିପାରିଲେନି, କାରଣ ସେ ଫେସ୍ ଏ ଫେସ୍ ଟିକେ ମିଶୁନି, ଟିକେ ଏମିତି ବାର ବାର ଦେଖିଲେ ତାପରେ ଦେଲେ।
ତ ଏନିୱେ ଚାଲନ୍ତୁ, ଶିରିଡ଼ି ଟ୍ରିପ୍ଟା ମାନେ ବହୁତ ହି ଭଲ ହେଲା ଆଜି।
ଆଉ ଖାଇବା ତ ପୁରା ମାନେ କଣ କୁହାହବ, ମାନେ ମାଗେଣାରେ ଖାଇବା, ବହୁତ ଟେଷ୍ଟ ଥିଲା, ରାଗ ଜମା ନାହିଁ, ବହୁତ ଟେଷ୍ଟ ଥିଲା ସବୁ।
ମାନେ ପୁରା ସାତ୍ତ୍ୱିକ ଖାଇବା ଭଳିଆ, ମାନେ ବହୁତ ଭଲ ଲାଗିଲା। ଆମେ ବାହାରେ ବି ଖାଇଥାନ୍ତୁ, କିନ୍ତୁ ଏତେ ଲେଟ୍ରେ ଆମେ ଆସିକି ପହଞ୍ଚିଲୁ, ଆଉ ବାହାରେ ଖାଇବାକୁ ଇଚ୍ଛା ହେଲାନି।
ନା ନା, ଆମେ ବାହାରେ ଖାଇ ବି ନଥାନ୍ତୁ। ମୁଁ କହିଥିଲି କି ନା, ଦ୍ୱିପହରେ ଖାଇବା ସେଇଠି, ରାତିରେ ପଛେ ଆମେ ବାହାରେ ଖାଇବା। ତ ରାତିରେ ବି ଯୋଉ ଖାଇଲୁ ଏଇ ଆଶ୍ରମର ପୁରା ଫ୍ରଣ୍ଟରେ ପଞ୍ଜାବୀ ଢାବା ଗୋଟେ, ତ ସେଠି ବି ବହୁତ ଭଲ ଥିଲା ସବୁ ଖାଇବା ଖାଇଲୁ।
ଭଲ ଥିଲା। ଆଉ ଏବେ ଯୋଉ ଥଣ୍ଡା ପଡୁଛି, ଆପଣ ବିଲିଭ୍ କରିବେନି, ସକାଳେ ଭାବୁଥିଲି ଏତେ ଗରମ ହଉଛି ଏଠି, କିନ୍ତୁ ଏଠି କ'ଣ ହଉଛି ନା ଦିନରେ ବହୁତ ଗରମ, ଦିନେ ରାତିରେ ବହୁତ ଥଣ୍ଡା।
ଆଉ
ଆମେ ଫ୍ୟାନ୍ କିଛି ଲଗେଇନୁ, ଆରାମସେ ମାନେ ଭାବୁଛୁ ସେମିତି ହିଁ ଶୋଇପଡ଼ିବୁ, ଫ୍ୟାନ୍ ଲଗେଇବାକୁ ପଡ଼ିବନି ଆଜି।
ଏବେ ଫ୍ୟାନ୍ ବି ଆମେ ଲଗେଇଲୁ।
ତ ଚାଲନ୍ତୁ ଆଜି ଦିନଟାକୁ ଏଇଠି ଏଣ୍ଡ କରିବା। କାଲି ଆମେ ଯାଉଛୁ ଶନି ସିଙ୍ଗାପୁର। ତ
ତ ସକାଳୁ ପୁରା ବାହାରିକି ଯିବାକୁ ପଡ଼ିବ ଆମକୁ। ଆମେ 7ଟା 6ଟାରୁ ଉଠିକି 7ଟା ଭିତରେ ହିଁ ବାହାରିବୁ, କାରଣ ଆମର 4ଟାରେ ବସ୍ ଟିକେଟ୍ ହେଇଯାଇଛି ମାନେ ମୁମ୍ବାଇ ଯିବା ପାଇଁ। ତ ସେଥିପାଇଁ ଜଲ୍ଦି 7ଟାରେ ଗଲେ 8ଟାରେ ପହଞ୍ଚିକି ଜଲ୍ଦି ଜଲ୍ଦି ବୁଲିକି ପଳେଇ ଆସିବୁ।
ଦର୍ଶନ ସାରିକି ରିଟର୍ନ କଲେ ଆମେ ଶୀଘ୍ର କିନ୍ତୁ ଆସିବେ, ଦର୍ଶନ କରିକି ଆସିଲେ ଫଟାଫଟ ମୁମ୍ବାଇ ବାହାରିଯିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ କାଲିର ବ୍ଲଗ୍ ୱେଟ୍ କରନ୍ତୁ, କାଲି ଇଏ ବହୁତ ଆମେଜିଂ ବ୍ଲଗ୍ ଆସିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।